ତୁ ଡାକ୍ତର ନୁହେଁ କି? ଧକର ଦେବିନି ନା ତମକୁ ପାରିବ କି?
ମୋର 50,000 ସବସ୍କ୍ରାଇବର ପୁରି ଯାଇଛି। ଏମିତି ଅବସ୍ଥା, ସେ ପୁରା ଡରିକି ଏ ଘରୁ ପଳେଇ। ତ ନମସ୍କାର ସାଙ୍ଗମାନେ, ବହୁତ ଡେରିରେ ଆଜି ଭିଡ଼ିଓଟି ମୁଁ ଆରମ୍ଭ କରିଛି। ସକାଳରେ କିଛି ବ୍ଲଗ୍ କରିଛି, ଆପଣମାନେ ଦେଖିବେ, କିନ୍ତୁ ମୁଁ ଆଜି ଏତେଟା ବ୍ଲଗ୍ କରିନି। ଆପଣମାନେ ଭାବୁଥିବେ କାହିଁକି। ମୋ ଦେହ ଟିକେ ଭଲ ନାହିଁ, ମୋତେ ଜ୍ୱର ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଜି କିଛି କରିପାରିନଥିଲି। ତ ଏବେ ଭାବିଲି ଟିକେ ମୁଁ କଥା ହେଇଯାଏ ମୋ ସାଙ୍ଗମାନଙ୍କ ସହିତ। ଯାହା ପାଇଁ ମୁଁ ବଞ୍ଚିଛି, ତାଙ୍କ ସହିତ ଯଦି ନ କଥା ହେବି, ତାହେଲେ ମୋର କ'ଣ ଆଜିର ଦିନଟା କଟିବ? ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ଭୋକ ଲାଗିଲାଣି ତ ଏଇ ପାଇଁ ମୁଁ ବନେଇ ହଁ, ସେତିକି ସେତିକି ଆଇନି, ଆଉ ଟିକେ ନହେଲେ ଯା।
ଭୋକ ଲାଗିଲାଣି। ଏତିକି ଟିକେ। ଆଖି ମାଗି ଏଇଠି କାହିଁକି ହେଇକି ବସୁଥିଲୁ? ମତେ ଏଇଟା ଦବୁ, ଏଇଟା ଖାଇମି।
କଣ ହେଲା? ନେଇକି ଯା, ଧୀରେ ଯା। ମୁଁ କିଛି କହିନି।
ନା ଅକୁଆ।
ହଁ, ନା ଆହୁରି କିଛି।
ତୋ ମନ ରହୁନି ଏଇ ଯେ ତତେ ମାଟ ଦରକାର, ଦେଖିଲା ବେଳକୁ ଗୋଟେ ବୋତଲ କାଟିଦେନି ପାଣି ପିଇବା ବୋତଲଟା, ଜାଣିଛୁ ନା?
ଦେ ଟିକେ। କ୍ଲାସରେ କଣ କରୁଛୁ? ଏ ଢାଳି, ଏଇଭଳିଆ କରିକି ଢାଳ। ଆଉ ତୋ ବାପା ଆଇନେ ତୁ ଜାଣିବୁ ଆଉ କଣ। ମତେ କିନ୍ତୁ ଦେଇଦେଉଛନ୍ତି ବାବୁନୁ। ମୁଁ ତ କାହିଁ ଗଲା ବେଳେ କିଛି କାହାକୁ କହିନାହିଁ ତ। ମୁଁ କହିଛି କିଛି? ନିଜେ ଦେଖ, ଭୁଲ କରିଦେଇ ମୋ ନାଁ ଟିକେ ଦେଇ ଦଉଛନ୍ତି। ମୋ ଦେହ ଭଲ ନାହିଁ, ମତେ ଜ୍ୱର ଥଣ୍ଡା, ମତେ ମୋ ନାଁରେ ଖାଲି ଦୋଷଟାକୁ ଗଡ଼େଇ ଦଉଛନ୍ତି।
ତୋ ନାଁରେ ଖାଲି ଦୋଷ କଢେଇ ଦଉଛନ୍ତି, ମତେ ଭୂତ ନାଗିଛି।
ହଁ, ତ ବନି ସେ ଗଲା ବେଳେ ମୁଁ କିଛି କହିଛି ତାଙ୍କୁ? ବିଲୁ ଗଲାବେଳେ ବିଲୁ ତ ଏଇ ଆସିଲ, ଗାଧୋଇଥାନ୍ତ, ପାଧୋଇଥାନ୍ତ, ଖାଇ ପିଇକି ଘରେ ରହିଥାନ୍ତ। ସକାଳେ ତ କୁଆଡେ ଯାଇଥିଲ?
ଆରେ ମୁଁ ବା କହୁଛି ନଳାଙ୍ଗ ଯିମି ବୋଲି।
ସକାଳେ ତ କୁଆଡେ ଯାଇଥିଲ, ତମେ ଆସିଲ, ଆସିକି ପୁଣି ଗଲ ବିଲର, ଅଧଘଣ୍ଟା ଘଣ୍ଟା ନାଗିଲା, ବିଷ ପକେଇ ଦେଇକି ଆଇଲ। ଆସିକି ଗାଧୋଇ ପାଧୋଇ ଖାଇ ପିଇକି ଶୋଇଥାନ୍ତ। ଏଇନା ବାହାରକୁ ଯିବା କଣ ଦରକାର ଅଛି?
ଆରେ ଯିଏ ଜଣେ ମତେ ସାହାଯ୍ୟ କରୁଛି କରିଥିଲା, ସିଏ କାହିଁ ପଛରେ ମତେ ଦୋଷ ଦବ? କଣ ମୁଁ ଟଙ୍କା ବୋହି ଆଣୁଛି ନା ସୁନା ବୋହି ଆଣୁଛି ନା ଘରୁ ନେଇଯାଉଛି? ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଆସିମି ସାଙ୍ଗେ ସାଙ୍ଗେ। ଆଉ କଣ ମତେ ସେ କଣ ଟେକି ଧରିବ ନା ମୁଁ ତାକୁ ଟେକି ଟେକିଆ ନେଇକି ଯିବି?
ହଁ, ତମ ଇଚ୍ଛା, ତମେ ଯାହା କରୁଛ ଯା।
ହେଁ, ହେଟା ପିନ୍ଧିବିନି।
ସେଟା ପିନ୍ଧିବନି?
ହେଟା ଚଢିଠୁ ହୀନ ତ, ହେଟା କଣ ପିନ୍ଧିବି?
ଏଇ ନୂଆ ହାଫ ପ୍ୟାଣ୍ଟ ଚଢି ଠାରୁ ଏଇ ହାଫ ପ୍ୟାଣ୍ଟ ଟା କଣ ଖରାପ?
ହୁଇସ୍।
ଆଁ, ଏଇଟା ଭଲ ଲାଗୁନି? ଏଗୁଡା ପିନ୍ଧନ୍ତିନି। ହଉ, ମୋ ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର, କ'ଣ କରିବି? ସେଇଟାରେ ବି ଯୋଉ କାମଟା ନ କଲେ ତ ନହବ। ମୋର ପଡ଼ ବରଂ କାମଟା କରିବାକୁ ପଡ଼ିବ। ବେଡ଼ସିଟ୍ ଗୁଡ଼ା ପୁରା ମଳି ହେଇଗଲାଣି, ସେ ବେଡ଼ସିଟ୍ ଗୁଡ଼ା ସଫା କରୁଛି। ଛୁଆ ଗୁଡ଼ା ଗାଧେଇକି ଡ୍ରେସ୍ ପକେଇଛନ୍ତି, ତାଙ୍କ ଡ୍ରେସ୍ ବି ସଫା କରୁଛି। ଭଗବାନ, ମୋ ନାକ
ତ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ ଠିକଣା ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ବହୁତ ସାରା କମେଣ୍ଟ କରିଛନ୍ତି କି ମୋର 50,000 ସବସ୍କ୍ରାଇବର ହେଇଯାଇଛି, ତ ସମସ୍ତେ ଖୁସି ଅଛନ୍ତି ମୋ ୟୁଟ୍ୟୁବ୍ ପରିବାର। ମୁଁ ବି ବହୁତ ସାରା ଖୁସି ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି ନୁହଁ। ସ୍ନେହ ଶ୍ରଦ୍ଧା ଯେତିକି ବି 4 ବର୍ଷ 3 ବର୍ଷ ହେଲା ଯାହା ବି ମୋ ଉପରେ ରଖିଛନ୍ତି ନା, ବହୁତ ବହୁତ ମୋ ଉପରେ ଯେତିକି ନୁହଁ, ମୋ ଛୁଆ ଦୁଇଟାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଇଁ ସବୁବେଳେ ମୋର କୋଟି କୋଟି ପ୍ରଣାମ। ଆଉ ଆପଣମାନେ ତ ଚାଲନ୍ତୁ, ଏବେ ବନି ଦେଖିପାରୁଥିବେ କ'ଣ କରୁଛି। ଆଉ ସିଏ ତ କୁଆଡ଼େ ଯାଇଛନ୍ତି। ମୋ ଦେହ ଟିକେ ଭଲ ଲାଗୁନି, କେତେବେଳେ କେମିତି ମୁଣ୍ଡ ବି ବୁଲେଇ ଦେଉଛି। ତ ମୋତେ ଲାଗୁଛି ସାଙ୍ଗମାନେ, ମୁଁ ଟିକେ ଡରି ଯାଇଛି, ସେଥିପାଇଁ ଏମିତି ହେଉଛି। ଆଉ ସେଦିନ ରାତିରେ ମୁଁ ଯେଉଁ ଉଠିଥିଲି, ଚମକି ପଡ଼ିଥିଲି, ପରିସ୍ରା କରତେ ଉଠିଥିଲି, କ'ଣ ତ ଗୋଟେ ଆବାଜ ହେଲା। ଏଣେ ତା ଆଗ ଦିନ ଏଣେ ସାନ ଶାଶୁ ଘରେ ବି ଗୋଟେ ମାନେ ଏମିତିଆ ଦୁର୍ଘଟଣା କିଛି ଘଟିଥିଲା। ତ ସବୁ ଡରଟା ମୋତେ ହିଁ ଏମିତି ଲାଗିକି ସେଇ ଡର ଯୋଗୁରୁ ମୋତେ ଲାଗୁଛି ଜ୍ୱର ବୋଧେ ମୋତେ ହେଇଛି। ଦେଖିବା କ'ଣ ହେଉଛି, ହେବ ଯଦି ଯାଇ ମେଡ଼ିସିନ ନ ନେଇକି ଆସିବି, ଆଉ କ'ଣ କରିବି।
ତମେ ତ ଖାଲି ବୁଲୁଛ, ଇଆଡ଼େ ପଳଉଛ, ସିଆଡ଼େ ପଳଉଛ, ତମର କଣ ଚିନ୍ତା ଅଛି ନା ଦୋଷ ଅଛି?
ନହେଲେ ଦଉନୁ ପଇସା ପତ୍ର ଦିଟା ବଟିକା ଆଣେ ଖାଇବୁ। ଖାଇ ଟିକେ ଭଲ ହେନେ ସିନା ବୁଦ୍ଧି ବାହାରିବ। ତାଇ ସ୍କୁଲ ଭାତ ତରକାରୀ ଗଣ୍ଡେ ରାନ୍ଧୁଛୁ ଯେତେବେଳେ ଯେମିତି ବିଲ ବାଡ଼ି ଗଲା ବେଳକୁ, ଆଉ ତାଇ ବି ରାନ୍ଧିବୁନି, ସରିଯିବ କାମ ଫେରେ। ଯେ ଯାହା ହଉ, ମୋ ବୋଉ କେତେ ଦିନ ବାଦ ଦେଖିଲୁ, ମନଟା ମୋର ଭାରି ଖୁସି। ଆଉ ତୁ ରାତି ଅଧରେ ଉଠିବୁନି, ସେଇଟା ଭଲ ଭଲ। ୟା ପରେ ଯୋଉଦିନ ଉଠିବୁ, ବୁଝିଲୁ ତ, ବେକୁଟାକୁ ଶଙ୍କି ଭଳିଆ ମୁଡ଼ି ଦବ ଏମିତି ପାଁକି।
ତମ ଭାରି ଖୁସି।
ଗାମିଛା ଭଳିଆ ମୁଡ଼ିଲା ଭଳିଆ ଯେମିତି ପାଣି କଢ଼ାନ୍ତି, ଏମିତି ମୁଡ଼ି ଦବ। ମୁହଁଟା ପଛ ପଟକୁ କରିଦବ, ମୁଣ୍ଡଟା ଆଗ ପଟକୁ କରିଦବ।
ତମକୁ ଭାରି ଖୁସି ଲାଗୁଛି। ମୁଁ ଯୋଉ ତମ ବାଟରେ ଅଡୁଆ ହଉଥିଲି ନା, ଭାରି ଖୁସି ଲାଗୁଛି ନା? ମୋ ପାଇଁ ମେଡିସିନ ଚିନ୍ତା ଯେତିକି ନୁହଁ।
ଚାଲା। ଚାଲା। ନିଶା ତ ଟିକେ।
ତ ସାଙ୍ଗମାନେ, ମୋ ଦେହ ତ ଭଲ ନାହିଁ ଆଉ ପାଟି ବି ଅରୁଚି ଲାଗୁଛି। ତା ଭିତରେ ବାବୁନୁ କହୁଛି, ମମି, ଆମର ଆଜି 50,000 ସବସ୍କ୍ରାଇବର ପୁରା ହେଇଛି, ତୁ ସେଇ ଖୁସିର କିଛି ଗୋଟେ ବନେଇବୁନୁ, ଖାଇବାନି? ମୁଁ କହିଲି, ମୁଁ କ'ଣ ବନେଇବି? ମୋ ଦେହ ଭଲ ଥିଲେ ସିନା ବନେଇବି। ତ ସେ ଜିଦ୍ଦି କଲାର ଭାବୁଛି ତା ନେଇ ଦିଟା ପକୁଡ଼ି ବନେଇଦେବି, ଖାଇଦେବ। ସିଏ ଯାଇଛନ୍ତି ତ ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଆସନ୍ତୁ, ଖାଇଦେଲେ ଜ୍ୱର ଟିକେ କମିଯିବ। ମେନ୍ ମୁଁ ଡରି ଯାଇଛି, ମାନେ ଆଗରୁ ଦୁନିଆ ପ୍ରକାର ଶୁଣିଥିଲି, କିଛି ମାନେ ଦେଖିଲି, ଗୋଟେ ଦୃଷ୍ଟି ପଡ଼ିଗଲା ମୋ ଉପରେ, ଏଇଆ ଆଉ।
ନେ ଲୋ, ଏଇ ନେ, ଏଇ ବଟିକା ନେ, ଏଇଟାର ଖାଇ ଗୋଟେ ଖାଇବୁ, ତାପରେ କାଲି ସକାଳୁ ଗୋଟେ ଖାଇବୁ, ନେ।
ହଁ, ଏଇ ଦେଇଛି।
ହଁ।
ହଉ।
ସେଠି ଘରେ କୁଆଡେ ଗଳଉଛୁ?
ଖାଇବି ଟିକେ, ମୋର କାଟି ସାରେ, ଏବେ କଣ ଖାଇମି କି?
ତାକୁ କଣ କାଟୁଛୁ, କଣ କରିବୁ?
ଏଇ ପକୁଡ଼ି ଦିଟା ଛୁଆ ଖାଇବେ କହୁଛନ୍ତି, ବନେଇଦେମି ଆଉ। ବାବୁନା, ଆଜି ତୁ ଟିକେ ସନ୍ଧ୍ୟା ଦେଇଦେବୁ, ଧୂପ ଟିକେ ଦେଇଦେବୁ ଆଉ ମୁଁ ବନେଇଦେମି ତ ନାଇଁ, ତୁ ଟିକେ ଦେଇଦେବୁ।
ହଁ, ନହେଲେ ଉଠୁ, ବନେଇ ଦଉଛି, ଉଠ।
ତମେ ବନେଇବ ନା, ତମ ପାଇଁ କୁଆଡେ ତମ ଟାଇମ ହବ, ତମେ ପଳେଇବ, ତମେ ଆମକୁ ବନେଇକି ଦବ ନା?
ହଉ, ତୁ ଯା, ନହେଲେ ମୁଁ ବନେଇ ଦଉଛି। ମତେ ତ ଆସେ ନାହିଁ, ଯାହା ପାରିବି ବନେଇଦେମି ଆଉ।
ମୁଁ ସବୁ ଆସେ, କିନ୍ତୁ ତମେ କରୁନ, ରାଗରେ ସବୁବେଳେ ଚିଡ଼ଚିଡି ହଉଛ, ଆମ ଗାଳି ମନ୍ଦ ଦଉଛ, ସେଥିପାଇଁ ରାଗରେ କିଛି କରୁନ। ତ ଆସେନି କୋଉ କଥାଟା ତମକୁ।
ହଉ ତାହେଲେ ବନା, ତୁ ତୋର ନିଜେ ବନା।
ଆଉ ବନଉ ବି ଭଲ ଲାଗୁନି ତ ବନଉନ ନହେଲେ।
ନା ନା, ତୁ ବନା।
ହଉ, ମୁଁ କାଟିଦିଏ, ତମେ ଟିକେ ନହେଲେ ଛାଙ୍କି ଦବ। ପୁଣି ମୁଁ ଛାଙ୍କିମି, କହିବ ହେଇ ଖୁପଡା ନୁପଡା କରୁଛ ପକୁଡିକି, ଭଲ ଲାଗୁନାହିଁ, ସେ ତେଲ ବହୁତ ରହିଲା, ଖୁପଡା ନୁପଡା କରୁଛ। ବାବୁନୁ, ମୁଁ କହୁଛି 50,000 ସବସ୍କ୍ରାଇବର ପୁରିଛି, କେତେ ଖୁସି କଥା କହିକି ଟିକେ ପକୁଡି ଖାଇବା ନେଇ ମନ କରୁଛି, ମୁଁ ସେଇଥିପାଇଁ ତାରି ଟିକେ ବନଉଥିଲି।
ହଉ ତୋର ତୁ ବନା, ମୋ ମନ ଦୁଃଖ ନା, ହେ ବଟିକା ଖାଇବୁ।
ଅଛି ଅଳ୍ପ। ହଁ, ବଟିକା ଖାଇବି ଆଉ। ଖାଲି ଜର ଥଣ୍ଡା ଟେବଲେଟ ଦେଇଛି ନା ଖାଲି ଥଣ୍ଡାଟା ନେଇଆଇଲା?
ସେ ଦିଟା ଯାକ କାମ କରିବ।
କହିଲା।
ହଁ, ଆଉ ଦିଟା ଖାଇଦେନେ ଏକାଥରେ ମରେଗା ଚାଲିବୁ। ଗୋଟେ ଖାଇବୁ।
ସବୁବେଳେ କାଇଁ ସେଇଟାକୁ କହୁଛ, ଚାହୁଁଛ?
ହୁଁ।
ହଁ, ମୁଁ ଜାଣିଛି ବା, ମୁଁ ବା ଅଡୁଆ କରୁଛି ତମର।
ହଁ, ଦିଟା ଖାଇଦବୁ ଏକାଥରେ।
ସେଦିନ ତ ରାତିରେ ଯୋଉ ବାହାରି ଥିଲା ଯିଏ, ମୁଁ ଯଦି ଯାଇଥାନ୍ତି, ମତେ ଟାଣି ଟୁଣିକି ନେଇକି ମାରି ଦେଇଥିଲା, ଭାରି ଖୁସି।
ମନଟା ମୋର ଭାରି ଖୁସି ହେଇଥାନ୍ତା।
ଟା କା ଭାଗ?
ସେଇଟା ତୋର, ଏଇଟା ମୋର।
ମୁଁ ଅଳ୍ପ ଖାଇ, ମୁଁ ଖାଇବିନି।
ତୁ ନ ଖାଉନୁ, ତୁ ନ ଖାଇନେ ବାବୁନୁ ଖାଇବ।
ବାବୁନୁ ଦିଟା ଅଧିକା ଦିଅ, ବାବୁନୁ ଖାଇବେ ବୋଲି ଜିଦି କଥା। ତୁ ଖାଇବୁ?
ତୁ ସେତିକି
ଆଉ ନେ, ମୋ ଭାଗରୁ ଆଉ ଦିଟା ନେ।
ଏଇଠୁ ଗୋଟେ ନେ।
ଆଉ ଦିଟା ନେ। ନଉନୁ।
ବାସ୍, ତୋର ବାବା ଏଇ ରହିଲା, ତାର ସେଇ ରହିଲା, ମୋର ଏଇ।
ହେଇ ତଳେ ବସି ଖାଅ।
ହଁ, ସେ କାଦୁଅରେ ବସି ଖାଇବା।
କାଦୁଅ ହେଲା କଣ ହେଲା, ଆଉ ଏ କଣ କରିବ ଆଉ? ସେଇ ତ କାଦୁଅର ନ ରହିନେ ଆଉ ଯିବ କୋଉଠି? ଆସନ, ହଁ, ଆସନ ଆଣିକି ପକେଇ ବସ। ମୁଁ ବୁଦ୍ଧି ଦେଇକିନି ପୁରା ଆସନ ପକେଇ ବସିବ, ବୁଦ୍ଧି ଦେ। କାଦୁଅ ଆଉ ହେନା ଆମେ ସେ ଚଳିବା ନା ଆଉ ନ ଚଳିଲେ ଆମେ କୁଆଡେ ଯିବା? ଆଉ ଭଗବାନ ଯାହା କରୁଛି ଆଉ ଭଗବାନଙ୍କର ଦୋଷ ନୁହଁ, ତମର ଦୋଷ। ତମେ ଏ ବର୍ଷ ଛେଇଲନି ବୋଲି ଆମେ ଏତେ ହଇରାଣ।
ହଁ, ଆଉ ଏ ଯୋଉ ଉଦା ହେଇକି ଘରକୁ କିଏ ପଶୁଛି?
ଆଉ ଏଥର ପ୍ରବଳ ବର୍ଷାଟା ବି ବହୁତ ଯୋଉ ହେଇଛି, ଅଧିକ ବର୍ଷା ହେଲା ବୋଲି ଏମିତି ହେଇଛି।
ନିଜ ଭୁଲଟା କହିବୁନି।
ଘରଟା ଟିବଲଟା ଅଛି ମଝିରେ, ଜାଣିପାରୁନ। ମୁଣ୍ଡଟା ମୋର ଭାରି ଜୋର ଗରମ।
ହଉ, ବଟିକା ଖାଉନୁ।
ଖାଇବି ରାତିକି ଶୋଇଲା ବେଳକୁ ଖାଇବି। ଗୁଡଟା କାଇଁ ହଲଉଛୁ? ଗୁଡ ସବୁ ହଲାନ୍ତି, ଖରାପ କଥାବାର୍ତ୍ତା ସବୁ।
ତୁ ସବୁ ଜାଣିପାରୁଛୁ।
ମତେ ଦେଖାହେଲା ମୁଁ ଜାଣିପାରିବିନି?
ତୁ ଗୁଡ ହଲା।
ଇଏ କି କଥା କନି? ଛୁଆଙ୍କୁ ଟିକେ ଭଲ ଶିଖାଅ। କାହିଁକି ଏମିତି ହଉଛ? ତମେ ଯାହା ହେଲ ଛୁଆ ଗୁଡାଙ୍କୁ ବି ସେମିତିଆ କରିବ ନା? ତମେ କହିବ ମୁଁ ଉପରେ ଖାଇମି, ସେ କହିବେ ଆମେ ଉପରେ ଖାଇମି।
କୋଉ କଥା ମାନେ?
ତମେ କହିବ ମୁଁ ଗୁଡ ହଲେଇମି, ସେ କହିବେ ଆମେ ଗୁଡ ହଲେଇମି। ଚିଡେଇ ଦଉଛନ୍ତି ମଣିଷକୁ, ଜଳେଇ ଦଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଟାକଟି କରିଦେଇଥିଲି, ସେ କହିଲେ ମୁଁ ଛାଙ୍କିଦେମି, ତ ନେଇକି ଛାଙ୍କିଛନ୍ତି। ଦେଖିପାରୁଥିବେ ପକୁଡ଼ି ପୁରା। ଏଇଟା ହଉଛି ମେନ୍ଥ ପ୍ଲସ୍ ଅଛି ନା ଦେଖିବୁ ମନେ ଦିଟା ମେନ୍ଥ ପ୍ଲସ୍ ଆଣିବ, ମୁଁ ଟିକେ ମୁଣ୍ଡରେ ମାରେ, ମୁଣ୍ଡଟା ବିନ୍ଧୁଛି।
ନାହିଁ।
ହେଁ, ଏଇ ମୁଣ୍ଡଟା ବିନ୍ଧୁଛି ମୋର, ଆଣିଗଲେ।
ତୁ ବିନ୍ଧିଲା କଣ ହେଲା? ବଟିକା ଆଣି ଦେଇଛି, ଖାଉନୁ। ଏ ପକୁଡି ଖାଇ ଖାଇଦଉନୁ।
ପକୁଡ଼ି ଖାଇ ଖାଇ ମୋ ପେଟ ଗ୍ୟାସ୍ ହେଇଯିବନି?
ତୋର ସବୁ ଗ୍ୟାସ, ତୁ ଡାକ୍ତର ଚାଲଉନୁ।
ମୁଁ ଡାକ୍ତରକୁ କହୁଛି ନା, ମୁଁ ବା ପେସେଣ୍ଟ।
ପେସେଣ୍ଟ।
ନିଅ, ଖା। ମାନେ ମୋ ମୁଣ୍ଡ ତ ଟିକେ ବୁଲଉଥିଲା, ହେଲେ ଏଇ ପକୁଡ଼ି ଦିଟା ଖାଇଦେନି ଯେମିତି ବାନ୍ତି ଉଠଉଛି ମତେ, ହେକା ଦେଇକି ବାନ୍ତି ଉଠଉଛି।
ବନି ଚଗଲା ହବନା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋର 50,000 ସବସ୍କ୍ରାଇବର ପୁରି ଯାଇଛି। ମୁଁ ତ ବହୁତ ଖୁସି ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣମାନଙ୍କ ଉପରେ ବି ଆଶୀର୍ବାଦ ରଖନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଆମେ ବହୁତ ସାରା ଖୁସି।
ସେଇ ଖୁସିରେ ପକୁଡ଼ି ବନେଇଲେ।
ସେଇ ଖୁସିରେ ମୋ ପୁଅ କହିଲାଣି ପକୁଡ଼ି ଆଜି ବନା ହେଇଛି, ସେ ଖାଇଛି, ସେ ଭାରି ଖୁସି। ଆଉ ଆପଣମାନେ ଯାହା ବି ମୋତେ କମେଣ୍ଟ କରିଛନ୍ତି, ତ ମୁଁ ସୋମବାର ଦିନ ମନ୍ଦିର ଯିବି, ଭଗବାନଙ୍କୁ, ମୋର ଭୋଳାନାଥ, ମୋର ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ମୋ ଭୋଳାନାଥ ଅଛି ତ ମୋ ପାଇଁ ସବୁ କିଛି ଅଛି। ତାଙ୍କ ପାଖକୁ ଯିବି, ଦର୍ଶନ କରିବି, ତାଙ୍କ ଆଶୀର୍ବାଦ ନେବି। ଏତିକି ବି ଆସିବା ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକ କିଛି କମ୍ ବଡ଼ କଥା ନୁହଁ। ମାନେ ଛୋଟ ଛୁଆ ଦି ଦିଟାଙ୍କୁ ନେଇକି ମୁଁ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲି। ସେ ସମୟ କଥା କ'ଣ କହିବି, ବହୁତ କଷ୍ଟ। ମୁଁ ସେତେବେଳେ ଯେତେବେଳେ ଟଙ୍କାଟେ ମୁଁ ନ ପାଉଥିଲି, ଇଏ ରହିଥିଲେ ବାହାରେ, କେଉଁ ମାସ 1000 ଦଉଥିଲେ, କେଉଁ ମାସେ ନାହିଁ। ତ ମୁଁ ଯେତେବେଳେ ଏଇ ଛୁଆ ଦୁଇଟାଙ୍କୁ ଧରିକି ଆରମ୍ଭ କରିଥିଲି, ଦେଖିବା ଗୋଟେ ଚାଲିଲେ ଚେଷ୍ଟା କରେ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଜାଣିବ ଗୋଟେ ଷ୍ଟେପ୍ ଆଜି ଆଗକୁ ମୁଁ ଆସିପାରିଛି। ମୁଁ ମାନୁଛି ମୁଁ 50,000 ହବନି ଚଗଲା ହାନା, 50,000 ପାଖକୁ ଆସିଛି, ମୁଁ ଲକ୍ଷେ ପାଖକୁ ଯାଇନାହିଁ। ଭଗବାନଙ୍କର ଦୟା ହେନେ ଦିନେ ନା ଦିନେ ମୁଁ ଲକ୍ଷେ ପାଖକୁ ଯିମି। ଲକ୍ଷେ ପାଖକୁ ଗଲେ ଗୋଟେ ୟୁଟ୍ୟୁବର ନାଁ ହବ। ତଥାପି ମୋର ସେଇ 50,000 ପାଖକୁ ମୁଁ ଆସିପାରିଛି ନା, ବହୁତ ବଡ଼ ମୋ ପାଇଁ, ବହୁତ ବଡ଼। ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକଟେ ଛୋଟ ଛୋଟ ଦୁଇଟା ଛୁଆଙ୍କୁ ଧରିକି ମୁଁ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲି। ଭଗବାନଙ୍କ ଆଶୀର୍ବାଦରୁ ଏତିକି ବାଟ, କିଛି ନହେଲେ ମୋ ଛୁଆଙ୍କ ପେଟରେ ମୁଁ ଟିକେ ଦାନା ଦେଇପାରୁଛି, ସେତିକି ମୋ ପାଇଁ ବହୁତ। ମୁଁ ତାଙ୍କ ପାଖରେ ରହିକି, ତାଙ୍କୁ ଦେଖିକି, ତାଙ୍କ ହସ ଖୁସି ଦୁଃଖ କାନ୍ଦ ସବୁ କିଛି ଦେଖିକି, ତାଙ୍କ ପାଖରେ ରଖି ମୁଁ ମାନେ ରହିକି ତାଙ୍କ ପେଟକୁ ଗଣ୍ଡେ ଖାଇବାକୁ ଦେଇପାରୁଛି, ଏତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ଆଜି ମୁଁ ପକୁଡ଼ି ଛାଙ୍କି ନାହିଁ, ସିଏ ଛାଙ୍କି ଦେଲେ। ଦେଖିଲେ ମୋର ଏମିତି ଅବସ୍ଥା, ମୁଁ କଟାକଟି କରିଦେଇଥିଲି, ସେଇଟା ନେଇକି ଛାଙ୍କିଦେଲେ।
ଏଇଟା ପୁରା ଏମିତି ଧରିନେଲେ, ଏମିତି କରିଦେଲେ ପୁରା ଛିଣ୍ଡି ଯାଉଥିଲା ନା।
ସେ କେମିତି କ'ଣ ଜାଣିଛନ୍ତି, କରିଛନ୍ତି। ଆଉ ଗୋଟେ କଥା, ମୁଁ ସୋମବାର ଦିନ ମନ୍ଦିର ଯିବି, ଭଗବାନଙ୍କୁ ଦର୍ଶନ କରିବି। ରାତିର ସତ କଥା କହିବାକୁ ଗଲେ ବହୁତ ଜୋରସେ ଡରି ଯାଇଥିଲି। ଛୋଟ ଛୁଆଙ୍କ କତିରେ କହିବା କଥା ନୁହଁ। ଆମ ବୋଉ ବି ଏଇଭଳିଆ ବାପା ଗଲା ପରେ
କଣ ହେଇଥିଲା?
କିଛି ନୁହଁ, ତୁ ଯା, ତୁ ଶୁଣନା। ଆମ ବୋଉ ବି ଏଇଭଳିଆ ବାପା ଗଲା ପରେ ମାନେ 2ଟା ଖଣ୍ଡରୁ ରାତିର ଏମିତିଆ ମାନେ କବାଟ ଏମିତିଆ ଅବସ୍ଥା ହେଇଥିଲା, ଯେଉଁ ଧଟ ଧଟ କରିକି ମାନେ ତାଙ୍କୁ ଡାକିଲେ, ମାନେ ଏମିତି ଅବସ୍ଥା, ସେ ପୁରା ଡରିକି ଏ ଘରୁ ପଳେଇ ଯାଇଥିଲେ। ତ ମୁଁ ସେଥିପାଇଁ ସେଦିନ କ'ଣ ଗୋଟେ ମାନେ କୁହନ୍ତି ନା, ସମୟ ବାର ତିଥି ଥିଲେ ଗୋଟେ ଗୋଟେ ମାନେ ଦେଖାଯାଆନ୍ତି ଅତୃପ୍ତ ଆତ୍ମା ସହିତ ସମାନ। ଆମର ବି ବର୍ଷିକିଆ ହେବା ଟାଇମ୍ ପଳାଇଲାଣି, ଆଉ 2 ଦିନ ରହିଲା। କୁମାର ପୂର୍ଣ୍ଣିମା ପୂର୍ବ ଦିନଟା ଆମର ବର୍ଷିକିଆ, ତ ସେଥିପାଇଁ ଏମିତିଆ କିଛି ଦେଖାଦେଇଛି। ଛାଡ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଛୋଟିଆ ଭିଡ଼ିଓଟେ, ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ ଭଲ ଭିଡ଼ିଓଟେ କାଲି ଆଣିବା ପାଇଁ ଚେଷ୍ଟା କରିବି।